ବିଜେଡି ନେତା ମହେଶ ସାହୁଙ୍କର ବଡ଼ ବୟାନ। ସମ୍ବଲପୁର ବବି ଦାସ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଯାଜପୁରରେ ଲଢ଼ିଥିଲେ ଅମର, 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ ଅମର। ସେପଟେ ବ୍ରହ୍ମପୁରରେ ଦୁଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ସଞ୍ଜୟଙ୍କର ତାଳିପକା ଉଦ୍ୟମ।
କଣ୍ଟାବାଞ୍ଜି ରେଳ ଷ୍ଟେସନର ଏକ ୱାଗନରୁ 12 ଅଫୁଟା ବୋମା ଜବତ ଘଟଣା। ଜିଆରପି ଏସ୍ପିଙ୍କ ସୂଚନା। ମହାରାଷ୍ଟ୍ରରୁ ବଡ଼ମାଲ ଗୋଳାବାରୁଦ କାରଖାନାକୁ ଆସିଥିଲା ବିସ୍ଫୋରକ ସାମଗ୍ରୀ। ଅନଲାଇନ ବେଳେ ଭୁଲରେ ରହିଯାଇଥିଲା ଗୋଟିଏ ପେଟି।
ଥାନା ଆଗରୁ ଗାଡ଼ି ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଥାନା ଆଗରୁ ଲୁଟ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଛାନଭିନ୍ ଚଲାଇଛି ପୋଲିସ।
205 ପ୍ରବାସୀଙ୍କୁ ଭାରତ ଫେରାଇଲା ଆମେରିକା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାର ସାମରିକ ବିମାନରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ପର୍ଯ୍ୟାୟକ୍ରମେ ଫେରିବେ 18,000ରୁ ଅଧିକ।
କାଲିଠାରୁ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟଡାଉନରେ ଟିକେଟ୍ ବିକ୍ରି। 16,000 ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା। ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର କାଉଣ୍ଟର। ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ।